Hello, welcome back to our YouTube channel MM Classes 360। ଆଜିର ଆଲୋଚନା ରହିଛି ଆମର ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପ୍ରଶ୍ନାବଳୀ। ତ ଆଲୋଚନା କରିବା ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ। ତା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ MM Classes 360 YouTube ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ, ଯେଉଁମାନଙ୍କୁ ଏହାର ଆବଶ୍ୟକତା ରହିଛି। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ନମ୍ବର କ'ଣ କହିଛି ଦେଖ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତ ମଣିଷ ହୃତ୍ପିଣ୍ଡର ଭିତର କ'ଣ କ'ଣ ରହିଛି ଭିତରେ, ସେଗୁଡ଼ିକ ଆମକୁ ବୁଝାଇବାକୁ କୁହାଯାଇଛି। ତ ଆମେ କ'ଣ ଲେଖିବା ଦେଖ, ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ଥାଏ, ଏହା ଆମେ ଜାଣିଛୁ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଲିନ୍ଦ ଓ ତଳ ଦୁଇଟି ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ୍ ବା ନିଳୟ କୁହାଯାଏ। ତାପରେ ଲେଖିବ କ'ଣ, ଦକ୍ଷିଣ ଅଲିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଓ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ହୃତ୍ପିଣ୍ଡର ବାମ ଅଲିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ତାପରେ ଦେଖ ଲେଖିବ କ'ଣ, ଅଲିନ୍ଦ ନିଳୟ ଦ୍ୱାରରେ ଏବଂ ନିଳୟ ରକ୍ତବାହିନୀ ଦ୍ୱାରରେ ରହିଥିବା ଦୁଇ ବା ତିନିଟି ପତଳା ପରଦାକୁ କପାଟିକା କୁହାଯାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ତାପରେ 4 ନମ୍ବର ପଏଣ୍ଟ ଲେଖିବ, ଦକ୍ଷିଣ ଅଲିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଲିନ୍ଦ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଓ ନିଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ଶେଷରେ ଲେଖିବ କ'ଣ, ଅଲିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲୁଥିବାରୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ତ ଏହା ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ କୁହାଯାଇଛି, ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏହାର ଉତ୍ତର ଆମେ ଲେଖିବା ଏହିପରି ଭାବରେ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଏହି ନଳୀ ଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମହାରାସ୍ତା ପରି। ତାପରେ ଲେଖିବା ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। ତ ଦେଖ, ଏଠାରେ ଶିରାର ପ୍ରଥମ ପଏଣ୍ଟ ଆମେ ଲେଖିବା, ଏହା ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ଆଣିଥାଏ। ତାପରେ ଦେଖ ଧମନୀରେ ଲେଖିବା କ'ଣ, ଏହା ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ନେଇଥାଏ। ତାପରେ ଦେଖ ପଏଣ୍ଟ ଯେଉଁପରି ଭାବରେ ଲେଖାଯାଇଛି ସେହିପରି ଭାବରେ ଲେଖିବ। ବିରେ ଆମେ ଲେଖିବା କ'ଣ, ଏହା ଅମ୍ଳଜାନ ବିହୀନ ରକ୍ତ ବହନ କରେ, କିନ୍ତୁ ଧମନୀରେ ଲେଖିବା କ'ଣ, ଏହା ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ। ତାପରେ ଦେଖ ଶିରା ଯେଉଁ ରହିଛି ତାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ, ଧମନୀର ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ। ଶିରାରେ କପାଟିକା ରହିଥାଏ, କିନ୍ତୁ ଧମନୀରେ କପାଟିକା ନଥାଏ। ଆଉ ଶିରା ଯେଉଁଟା ରହିଛି ସେଇଟା ସହଜରେ ବାରି ହୁଏ, ଆମର ଶରୀର ଉପରକୁ ଦେଖାଯାଏ, କିନ୍ତୁ ଯେଉଁ ଧମନୀଟା ରହିଛି ତାହା ଶରୀରର ଭିତରେ ରହିଥାଏ, ତାହା ଉପରକୁ ଆମେ ଉପରୁ ଦେଖିଲେ ବାରି ପାରିବା ନାହିଁ। ତାପରେ ଦେଖ 3 ନମ୍ବର ପ୍ରଶ୍ନ କହିଛି କ'ଣ, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଦେଖ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଏହାକୁ ଠିକ୍ ଭାବରେ ମନେ ରଖିବ ହେଲା। ତ ଲେଖିବା କ'ଣ ଦେଖ, ଶରୀରର କୌଣସି ସ୍ଥାନରେ କ୍ଷତ ସୃଷ୍ଟି ହେଲେ ସେହି ସ୍ଥାନରୁ ରକ୍ତ ବାହାରିଥାଏ। କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା Ca++ ion ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ତାପରେ ଚତୁର୍ଥ ପଏଣ୍ଟ ଲେଖିବା, ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା କ୍ଷତସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। ତାପରେ ଲେଖିବା ଦେଖ 4 ନମ୍ବର ପ୍ରଶ୍ନ କ'ଣ କହିଛି ଆମକୁ, ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ପ୍ରଥମ ନମ୍ବରରେ ଆମକୁ ଆଭ୍ୟନ୍ତରୀଣ ଗଠନ ବର୍ଣ୍ଣନା କରିବା ପାଇଁ କୁହାଯାଇଥିଲା, ଏଠାରେ ବାହ୍ୟ ଗଠନ କୁହାଯାଇଛି। ତ ଲେଖିବା ବାହ୍ୟ ଗଠନ କ'ଣ ଦେଖ, ମଣିଷ ହୃତ୍ପିଣ୍ଡର ଅବସ୍ଥିତି କେଉଁଠି ରହିଛି ଦେଖ, ମନୁଷ୍ୟ ଶରୀରର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ତାର ବାହ୍ୟ ଗଠନ ଲେଖିବା, ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 cm ଓ ଓଜନ ପ୍ରାୟ 130ରୁ 140 ଗ୍ରାମ। ଏହା ସାଧାରଣ ଜିନିଷ ଯାହାକି ଆମର ହୃତ୍ପିଣ୍ଡ ବିଷୟରେ ଜାଣିବା ଆବଶ୍ୟକ। ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଅଲିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ।
ଦକ୍ଷିଣ ଅଲିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଓ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡର ବାମ ଅଲିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ଦେଖ, ଏଠାରେ ଆମେ କପାଟିକା ବିଷୟରେ ଲେଖିବା ନାହିଁ, କେଉଁ ପାର୍ଶ୍ୱରେ କେଉଁ କପାଟିକା ରହିଛି, କାରଣ ଆମକୁ ବାହ୍ୟ ଗଠନ ଏଠାରେ କୁହାଯାଇଛି। ବାହ୍ୟ ଗଠନ ମାନେ ବାହାରୁ ଯେମିତି ଦେଖାଯାଉଛି ସେସବୁ ଲେଖିବା। ତ ଏହିପରି ଭାବରେ ଆମେ ଲେଖିବା। ହେଲା, 5 ନମ୍ବରରେ କ'ଣ କହି ଦେଖ, ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ବୁଝାଅ। ତ ଦେଖ, ଉଦ୍ଭିଦରେ ଜଳ ପରିବହନ ବାଇ ତିନିଟି ତତ୍ତ୍ୱ ଆମେ ପଢ଼ିଛୁ। ତ ସେଇ ତତ୍ତ୍ୱ ଗୁଡ଼ିକ ହେଲା କ'ଣ? କୈଶିକ ଆକର୍ଷଣ, ମୂଳୟ ଚାପ, ସଂଶକ୍ତି ତତ୍ତ୍ୱ। ହେଲା, ତ ଲେଖିବା ପ୍ରଥମେ, ଉଦ୍ଭିଦରେ ଜାଇଲେମ୍ କୈଶିକ ନଳୀ ପରି କାର୍ଯ୍ୟ କରେ। କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଏହା ମଧ୍ୟ ଦେଇ ଜଳ ଉପରକୁ ଉଠିଥାଏ। ନଳୀରେ ଜଳର ଉଚ୍ଚତା ବୃଦ୍ଧି ଏହାର ବ୍ୟାସ ଉପରେ ନିର୍ଭର କରିଥାଏ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳୟ ଚାପ ଯୋଗୁଁ ଏହା ହେଉଥିବାର ବିଶ୍ୱାସ କରାଯାଏ। ଜଳ ପରିବହନରେ ମୂଳୟ ଚାପର ବିଶେଷ ଭୂମିକା ନଥାଏ। ଦେଖ, ମୂଳୟ ଚାପ ମାନେ ମୂଳ ଯେଉଁ ଚାପ ପ୍ରୟୋଗ କରେ ତାକୁ ମୂଳୟ ଚାପ କୁହାଯାଏ। କିନ୍ତୁ ମୂଳୟ ଚାପର ବିଶେଷ ଭୂମିକା ନାହିଁ। ମୂଳୟ ଚାପ ଏକ ମାଧ୍ୟମ ପରିବହନର, କିନ୍ତୁ ବିଶେଷ କରି ଆମେ କୈଶିକ ଆକର୍ଷଣକୁ ତାର ମାଧ୍ୟମ ବୋଲି ଗ୍ରହଣ କରିଥାଉ। ହେଲା, ତାପରେ ଦେଖ, 2 ନମ୍ବର ପଏଣ୍ଟରେ ଲେଖିବା ଆମେ କ'ଣ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଉତ୍ସ୍ୱେଦନ ସ୍ରୋତ ଜଳ ଦ୍ୱାରା ଜଳର ପରିବହନ ହୋଇଥାଏ। ସଂଶକ୍ତି ଓ ସଂଲଗ୍ନ ବଳ ଯୋଗୁଁ ଏହି ସ୍ରୋତ ଛିନ୍ନ ହୁଏ ନାହିଁ। ଜଳ ଅଣୁଗୁଡ଼ିକ ମଧ୍ୟରେ ଥିବା ଶକ୍ତିକୁ ସଂଶକ୍ତି ବଳ ଓ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ଶେଷରେ ଲେଖିବା, ସୁତରାଂ କୈଶିକ ଆକର୍ଷଣ, ମୂଳୟ ଚାପ ଓ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ତାପରେ 6 ନମ୍ବର ପ୍ରଶ୍ନ କହିଛି, ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ତ ଆମେ ଏଠାରେ ସେଇ ହରଗୌରା ଗଛକୁ ନେଇ ଯେଉଁ ପରୀକ୍ଷଣଟି ପଢ଼ିଥିଲା ତାକୁ ବର୍ଣ୍ଣନା କରିବା। ତ ଦେଖ, ସ୍କ୍ରିନ୍ରେ ଯେଉଁପରି ଭାବରେ ଦେଖାଯାଉଛି ସେହିପରି ଭାବରେ ଲେଖିବ। ପ୍ରଥମେ ପରୀକ୍ଷା, କୋନିକାଲ ଫ୍ଲାସ୍କରେ ଅଧା ପର୍ଯ୍ୟନ୍ତ ରଙ୍ଗୀନ ଜଳ ନିଆଯାଉ। ଗୋଟିଏ ହରଗୌରା ଗଛକୁ ଚେର ସହ ମାଟିରୁ ଉପାଡ଼ି ଚେରରୁ ମାଟିକୁ ଧୁଆଯାଉ। ଗଛକୁ ଲମ୍ବ ଭାବରେ ଫ୍ଲାସ୍କ ଭିତରେ ରଖାଯାଉ, ଯେପରି ଚେର ରଙ୍ଗୀନ ଜଳରେ ବୁଡ଼ି ରହିବ। ଏହିପରି ଅବସ୍ଥାରେ 1 ଘଣ୍ଟା ପର୍ଯ୍ୟନ୍ତ ରଖାଯାଉ। ତାପରେ ଆମେ ପର୍ଯ୍ୟବେକ୍ଷଣ କ'ଣ ରହିଛି ତାହା ଲେଖିଦେବା। ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ରଙ୍ଗୀନ ଦେଖାଯିବ। ତ ସିଦ୍ଧାନ୍ତ କ'ଣ ହେବ ଏଥିରୁ? ଏହି ପରୀକ୍ଷାରେ ଜଣାଗଲା, ରଙ୍ଗୀନ ଜଳ ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ ଓ ପତ୍ରର ଶିରା ପ୍ରଶିରାକୁ ପରିବାହିତ ହେଉଥିବାରୁ ସେଗୁଡ଼ିକ ରଙ୍ଗୀନ ଦେଖାଯାଉଛି। ସୁତରାଂ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ତାପରେ 7 ନମ୍ବର କହି ଦେଖ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଦିଅ। ତ ଚିତ୍ର ଦେବା ପାଇଁ କୁହାଯାଇଛି, ଗୋଟିଏ ଭଲ ସୁନ୍ଦର ଚିତ୍ର ଅଙ୍କନ କରିକି ଦେଇଦେବ। ହେଲା, ଖାତାରେ ଅଙ୍କନ କରିବ, ଯେପରି ଭାବରେ ସ୍କ୍ରିନ୍ରେ ଦେଖାଯାଉଛି ସେହିପରି ସୁନ୍ଦର ଭାବରେ ଅଙ୍କନ କରିବ ଓ ଠିକ୍ ଭାବରେ ଚିହ୍ନଟ କରିବ କେଉଁ ଅଂଶଟି କ'ଣ ହେଲା। ତାପରେ 8 ନମ୍ବର ଟିପ୍ପଣୀ ଦେବା ପାଇଁ କୁହାଯାଇଛି, ଦ୍ୱୈତ ସଞ୍ଚାଳନ। ଦ୍ୱୈତ ସଞ୍ଚାଳନ କାହାକୁ କହିବା? ଦେଖ, ଶରୀରରେ କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଲେ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ମଣିଷ ଶରୀରରେ ଏ ପ୍ରକାର ରକ୍ତ ସଞ୍ଚାଳନ ହୋଇଥାଏ। ତାପରେ କହିଛି ସଂଶକ୍ତି ତତ୍ତ୍ୱ। ତ ସଂଶକ୍ତି ତତ୍ତ୍ୱରେ ଆମେ ଲେଖିବା, ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ମୂଳରୁ କାଣ୍ଡର ଜାଇଲେମ୍ ଟିସ୍ୟୁ, କାଣ୍ଡରୁ ପତ୍ରର ଶିରା ପ୍ରଶିରା ଏବଂ ଶିରା ପ୍ରଶିରାରୁ ପତ୍ର ଫଳକ ମଧ୍ୟରେ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସ୍ୱେଦନ ସ୍ରୋତ କୁହାଯାଏ। ଉତ୍ସ୍ୱେଦନ ସ୍ରୋତ ସଂଶକ୍ତି ବଳ ଓ ସଂଲଗ୍ନ ବଳ ଯୋଗୁଁ ସମ୍ଭବ ହୋଇଥାଏ। ସଂଶକ୍ତି ବଳ ହେଉଛି ଜାଇଲେମ୍ ନଳୀରେ ପ୍ରବାହିତ ଜଳ ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ। ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ସେଥିରୁ ସହଜରେ ବିଚ୍ଛିନ୍ନ ହୁଏ ନାହିଁ। ତ ଏଇଟା ଥିଲା ଆମର ସଂଶକ୍ତି ତତ୍ତ୍ୱ। ତାପରେ କହିଛି ଶିରା ଓ ଧମନୀ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଦେବା। ଶିରା କ'ଣ ଦେଖ, ଏହା ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡକୁ ବହନ କରେ। ଏହାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ। ଏଥିରେ କପାଟିକା ରହିଥାଏ। ଏଥିରେ ରକ୍ତ ନିମ୍ନ ଚାପରେ ଧୀର ଗତିରେ ପ୍ରବାହିତ ହୁଏ। ଏବଂ ଧମନୀରେ କ'ଣ ଲେଖିବା? ଏହା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଂଶକୁ ବହନ କରିଥାଏ। ଏହାର ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ। ଏଥିରେ କପାଟିକା ନଥାଏ। ଏଥିରେ ରକ୍ତ ଉଚ୍ଚ ଚାପରେ ଦ୍ରୁତ ଗତିରେ ପ୍ରବାହିତ ହୁଏ। ତାପରେ ଘ ନମ୍ବର ରହିଛି ରକ୍ତ ବର୍ଗ। ଦେଖ, ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଅନୁଯାୟୀ ରକ୍ତବର୍ଗ ନିରୂପିତ ହୋଇଥାଏ। ମନୁଷ୍ୟର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି, ଯଥା ଏ, ବି, ଏ ବି ଏବଂ ଓ। ଏହାକୁ ଏବିଓ ରକ୍ତବର୍ଗ କୁହାଯାଏ।
ହେଲା, ରକ୍ତବର୍ଗ ଏରେ ଆଣ୍ଟିଜେନ୍ ଏ ଓ ଆଣ୍ଟିବଡି ବି ରହିଥାଏ। ରକ୍ତବର୍ଗ ବିରେ ଆଣ୍ଟିଜେନ୍ ବି ଓ ଆଣ୍ଟିବଡି ଏ ଥାଏ। ତାପରେ ରକ୍ତବର୍ଗ ଏବିରେ ଉଭୟ ଆଣ୍ଟିଜେନ୍ ଏ ଓ ଆଣ୍ଟିଜେନ୍ ବି ଥାଏ, କିନ୍ତୁ ଆଣ୍ଟିବଡି ନଥାଏ। ଏମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବାରୁ ଏମାନଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ। ଏହା ଇମ୍ପୋର୍ଟାଣ୍ଟ। ଦେଖ, ସର୍ବଜନ ଗ୍ରହୀତା କେଉଁମାନଙ୍କୁ କୁହାଯାଏ? ଏ ବି ରକ୍ତବର୍ଗର ଲୋକଙ୍କୁ। ଏହା ମନେ ରଖିବା ଆବଶ୍ୟକ, ତ ମନେ ରଖିବ ଏଟାକୁ। ତାପରେ ରକ୍ତବର୍ଗ ଓରେ ଉଭୟ ଆଣ୍ଟିବଡି ଏ ଓ ଆଣ୍ଟିବଡି ବି ଥାଏ, କିନ୍ତୁ ଏଥିରେ ଆଣ୍ଟିଜେନ୍ ନଥାଏ। ହେଲା, ଏହି ରକ୍ତବର୍ଗର ବ୍ୟକ୍ତି ସବୁ ରକ୍ତବର୍ଗକୁ ରକ୍ତ ଦାନ କରିପାରନ୍ତି, ତେଣୁ ଏମାନଙ୍କୁ ସର୍ବଜନ ଦାତା କୁହାଯାଏ। ଏ ବି ହେଲେ ସର୍ବଜନ ଗ୍ରହୀତା ଏବଂ ଓ ହେଲେ ସର୍ବଜନ ଦାତା। ତାପରେ କୈଶିକ ଆକର୍ଷଣ ରହିଛି 1 ନମ୍ବର। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ କାର୍ଯ୍ୟ କରେ, ତେଣୁ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ତାପରେ 4 ନମ୍ବର ରହିଛି ମୂଳୟ ଚାପ। ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳୟ ଚାପ ଯୋଗୁଁ ଏହା ହେଉଥିବାର ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଖଞ୍ଜିଦେଲେ ଉଦ୍ଭିଦର ମୂଳୟ ଚାପର ପରିମାଣକୁ ମପାଯାଇପାରେ। ଏହା ମଧ୍ୟ ଏକ ସର୍ଟ କ୍ୱେଶ୍ଚନ୍। ଦେଖ, ମୂଳୟ ଚାପ କାହା ଦ୍ୱାରା ମପାଯାଏ? ମାନୋମିଟର ଦ୍ୱାରା। ଉତ୍ସ୍ୱେଦନର ବେଗ ସର୍ବାଧିକ ଥିବାବେଳେ ଏହି ସମୟରେ ମୂଳୟ ଚାପର ପରିମାଣ ସର୍ବନିମ୍ନ ଥିବା ଦେଖାଯାଏ। ଜଳ ପରିବହନରେ ମୂଳୟ ଚାପର ବିଶେଷ ଭୂମିକା ନଥାଏ। ତାପରେ ଦେଖିବା, ସଂକ୍ଷେପରେ ଉତ୍ତର ଦେବା ପାଇଁ କୁହାଯାଇଛି 9 ନମ୍ବରରେ। ପ୍ରଥମେ କୁହାଯାଇଛି, ଦେଖ, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ତ ଏହାକୁ ଆମେ ବୁଝେଇକି ଲେଖିବା। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଯୋଗୁଁ ଜଳ କୈଶିକ ନଳୀ ଦେଇ ଉପରକୁ ଉଠେ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳ ସେତେ ଉପରକୁ ଉଠିଥାଏ। ଉଦ୍ଭିଦର ଜାଇଲେମ୍ ଟିସ୍ୟୁ କୈଶିକ ନଳୀ ପରି କାର୍ଯ୍ୟ କରୁଥିବାରୁ ଜଳର ପରିବହନ ସମ୍ଭବ ହୋଇଥାଏ। ତାପରେ ଖ ନମ୍ବର ଦେଖ, ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି, ତାହା ଆମକୁ ଉତ୍ତର ଦେବାର ଅଛି। ତ ଆମେ ଉତ୍ତର ଲେଖିବା କ'ଣ? ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏହି ଆଣ୍ଟିବଡି ଓ ଆଣ୍ଟିଜେନ୍ର ଉପସ୍ଥିତି ଉପରେ ନିର୍ଭର କରି ରକ୍ତବର୍ଗ ନିର୍ଣ୍ଣୟ କରାଯାଇଛି। ତାପରେ ଗ ନମ୍ବର, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଆମେ ଲେଖିବା, ମଣିଷ ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ପ୍ରକୋଷ୍ଠ ଗୁଡ଼ିକ ଅଳିନ୍ଦ ଓ ତଳ ପ୍ରକୋଷ୍ଠ ଗୁଡ଼ିକୁ ନିଳୟ କୁହାଯାଏ। ଦକ୍ଷିଣ ପାର୍ଶ୍ୱର ଉପର ଓ ତଳ ପ୍ରକୋଷ୍ଠ ହେଲା ଯଥାକ୍ରମେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ। ସେହିପରି ବାମ ପାର୍ଶ୍ୱରେ ଥିବା ଉପର ଓ ତଳ ପ୍ରକୋଷ୍ଠ ଯଥାକ୍ରମେ ବାମ ଅଳିନ୍ଦ ଓ ବାମ ନିଳୟ। ଦକ୍ଷିଣ ଅଳିନ୍ଦ ଓ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ଓ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ ଏବଂ ନିଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ତାପରେ ଘ ନମ୍ବର କହିଛି, ଦେଖ, କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ତ ତିନୋଟି କାରକ ରହିଛି, କ'ଣ କ'ଣ ଦେଖ, କୈଶିକ ଆକର୍ଷଣ, ମୂଳୟ ଚାପ ଏବଂ ଉତ୍ସ୍ୱେଦନ, ସଂଶକ୍ତି ବଳ ଓ ସଂଲଗ୍ନ ବଳ। ତ ଉତ୍ସ୍ୱେଦନ, ସଂଶକ୍ତି ବଳ ଓ ସଂଲଗ୍ନ ବଳ, ଏହା ଗୋଟିଏ ହିସାବରେ ଆମେ କହିପାରିବା। ତ ସେଇ କାରକ ଯୋଗୁଁ ଆମର ଜଳ ଉପରକୁ ଉଠିଥାଏ। 1 ନମ୍ବର ଦେଖ, କହିଛି କ'ଣ? ଉଦ୍ଭିଦରେ ଜଳର ପରିବହନରେ ମୂଳୟ ଚାପର ଭୂମିକା କ'ଣ? ଦେଖ, ମୂଳୟ ଚାପ ତ ସେତିକି ଭାବରେ ପ୍ରଭାବ ପକାଇ ନଥାଏ, କିନ୍ତୁ ତା'ର ପ୍ରଭାବ ଭୂମିକା କ'ଣ ରହିଛି ଲେଖିବା। ଉଦ୍ଭିଦରେ ଜଳ ପରିବହନ ପାଇଁ ମୂଳୟ ପ୍ରୟୋଗ କରୁଥିବା ଚାପକୁ ମୂଳୟ ଚାପ କହନ୍ତି। ଏହି ଚାପ ଜଳକୁ ଉପରକୁ ଠେଲିଥାଏ, ଫଳରେ ଜାଇଲାମ ମଧ୍ୟରେ ଜଳ ପରିବହନ ସହଜ ହୋଇଥାଏ। ତାପରେ 10 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କୁହାଯାଇଛି। ପ୍ରଥମେ କୁହାଯାଇଛି କ'ଣ? ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ତ ଉତ୍ତର ଲେଖିବା ଆମେ, ମଣିଷ ରକ୍ତର ଲୋହିତ ରକ୍ତ କଣିକାର ଆବରଣରେ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଆଣ୍ଟିବଡି ରହିଥାନ୍ତି। ତାପରେ ଖ ନମ୍ବର କହିଛି, ଦେଖ, ଲ୍ୟାଣ୍ଡଷ୍ଟେଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଆର୍ଏଚ୍ ଆଣ୍ଟିଜେନ୍ ଥିବାର ଦେଖିଥିଲେ? ତ ଆମେ ଲେଖିବା, ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାରେ ବାହ୍ୟ ଆବରଣରେ ଆର୍ଏଚ୍ ଆଣ୍ଟିଜେନ୍ ଥିବାର ଦେଖିଲେ। ତାପରେ ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏଠାରେ ଲେଖିବା 4 ପ୍ରକୋଷ୍ଠ ବିଶିଷ୍ଟ। ତାପରେ ଘ ନମ୍ବର କହିଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ତ ଆମେ ଲେଖିବା, ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରର ପ୍ରସ୍ତୁତ ଶ୍ୱେତସାର ଗଛର ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ଗଛର ମୂଳୟ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ତ ଏହାର ଉତ୍ତର ହେଲା କ'ଣ? ମାନୋମିଟର। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କୁହାଯାଇଛି। କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ତ ଏଠାରେ ଆମେ ଲେଖିବା କ'ଣ? ଫୁସଫୁସ ଧମନୀ, ମହାଧମନୀ। ଦେଖ, ଫୁସଫୁସ ଧମନୀ ମାଧ୍ୟମରେ ହୃତ୍ପିଣ୍ଡରୁ ରକ୍ତ ଯାଇଥାଏ ଫୁସଫୁସକୁ ଏବଂ ଅନ୍ୟ ଅଂଶକୁ ଯିବା ପାଇଁ ରହିଛି ଆମ ପାଖରେ ମହାଧମନୀ। ତାପରେ କହିଛି ଦେଖ, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ତ ଶିରାରେ ରହିଥାଏ କ'ଣ? କପାଟିକା, ଯାହାଦ୍ୱାରା ରକ୍ତ ପଛକୁ ଆଉ ଫେରିପାରେ ନାହିଁ। ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଏହା ହେଲା 3 ପାଖୁଡ଼ା ବିଶିଷ୍ଟ କପାଟିକା। ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଏଠାରେ ଲେଖିବା ଆମେ କ'ଣ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସ୍ୱେଦନ କୁହାଯାଏ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ପ୍ରଥମେ ରହିଛି ଦେଖ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ଫ୍ଲୋଏମ୍ ଟିସ୍ୟୁ। ଖ ନମ୍ବର କହିଛି, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ଡ୍ୟାସ୍ କୁହାଯାଏ। କ'ଣ କହନ୍ତି? ସର୍ବଜନ ଦାତା କୁହାଯାଏ। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଦୁଇ ପାଖୁଡ଼ା ବିଶିଷ୍ଟ। ଉଦ୍ଭିଦରେ ଜଳ ଡ୍ୟାସ୍ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଜଳ କାହା ଦ୍ୱାରା ଯାଇଥାଏ? ଜାଇଲେମ୍। ଦେଖ, ଜଳ ହେଲା ଜାଇଲେମ୍ ଏବଂ ଖାଦ୍ୟ ପଦାର୍ଥ ଫ୍ଲୋଏମ୍, ଫୁଡ୍ ଯେଉଁଟା ରହିଛି ଫ୍ଲୋଏମ୍ ଦ୍ୱାରା ଏବଂ ଜଳ ଜାଇଲେମ୍। ଏହିପରି ଭାବରେ ମନେ ରଖିବ ହେଲା, ଜଳ ଜାଇଲେମ୍ ଆଉ ଫ୍ଲୋଏମ୍ ଦ୍ୱାରା ହେଲା ଫୁଡ୍ ବା ଖାଦ୍ୟ ପଦାର୍ଥ। ଠିକ୍ ଅଛି। ତାପରେ ଉତ୍ସ୍ୱେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। କ'ଣ ନିୟନ୍ତ୍ରିତ ହୋଇଥାଏ? ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ତାପରେ 13 ନମ୍ବର କହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଲାଇ ଠିକ୍ ବାକ୍ୟ ଲେଖ। ପ୍ରଥମେ କୁହାଯାଇଛି ଦେଖ, ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ଠାରେ ପହଞ୍ଚେ। ତ ଏଠାରେ ଧମନୀ ଠାରେ ଅଣ୍ଡରଲାଇନ୍ ରହିଛି, ତାହାକୁ ବଦଳାଇବାକୁ ଅଛି। ତ ସେଇ ଜାଗାରେ ଆମେ ଲେଖିଦେବା ଶିରା। ତାପରେ ମଣିଷ ହୃତ୍ପିଣ୍ଡର ବାମ ଅଲିନ୍ଦ ଓ ବାମ ନିଳୟ ଦ୍ୱାରରେ ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ତ ଆମେ ଚାରି ଜାଗାରେ କେତେ ଲେଖିବା? ଠିକ୍ଟା ହେଉଛି କ'ଣ? 2। ତାପରେ ଗ ନମ୍ବର କହିଛି, ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ତ ଏଠାରେ ଏକକଟି ଭୁଲ ରହିଛି, ତ ଆମେ ଲେଖିବା କ'ଣ? ଦ୍ୱୈତ ସଞ୍ଚାଳନ। କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ତ କୈଶିକ ଆକର୍ଷଣ ପାଇଁ ଜଳର ଉଚ୍ଚ ପୃଷ୍ଠଟାନ ଦରକାର। ତାପରେ 14 ନମ୍ବର ପ୍ରଶ୍ନ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। କ ନମ୍ବର ରହିଛି, ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୋଗ ହୋଇଥାଏ, ବାମ ନିଳୟ ସହ ମହାଧମନୀ ସଂଯୋଗ ହୋଇଥାଏ। ତାପରେ ଦେଇଛି ଦେଖ, ଏଠାରେ କୋକ ଲାଲ ହୋଇଛି, ଏଇଟା ଜୋକ ହେଲା, ଠିକ୍ ଅଛି, ଜୋକ ଲାଲରେ ହିରୁଡିନ୍ ରହିଥାଏ। ସେହିପରି ମଣିଷ ରକ୍ତରେ କ'ଣ ରହିଛି? ହିପାରିନ୍ ରହିଥାଏ। କ'ଣ ରହିଥାଏ? ହିପାରିନ୍। ତାପରେ ଦେଖ, ଲୋହିତ ରକ୍ତ କଣିକା ଆବରଣ, ଏଠାରେ ଆଣ୍ଟିଜେନ୍ ଆମେ ପାଇଥାଉ, ଆଣ୍ଟିଜେନ୍। ପ୍ଲାଜମାରେ କ'ଣ ରହିଥାଏ? ଆଣ୍ଟିବଡି ରହିଥାଏ। ତାପରେ ମୂଳୟ ଚାପ, ଏଇ କକୁ ଜ ଲେଖିଦେବ ହେଲା, ମୂଳୟ ଚାପ ଚେରରେ ଦେଖାଯାଏ। କୈଶିକ ଆକର୍ଷଣ କେଉଁଠି? ଜାଇଲେମ୍ରେ କୈଶିକ ଆକର୍ଷଣ ହୋଇଥାଏ, କିନ୍ତୁ ସେ ଜାଇଲେମ୍ଟି କେଉଁଠାରେ ରହିଥାଏ? କାଣ୍ଡରେ ରହିଥାଏ। ତ ଏଠାରେ ଉତ୍ତର ଲେଖିବା ଆମେ କାଣ୍ଡ। ତ ଏତିକି ରହିଛି ଆମର ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ନିଜର ଯେଉଁ ସାଙ୍ଗମାନଙ୍କୁ ଏହାର ଆବଶ୍ୟକତା ଅଛି ତାଙ୍କ ପାଖକୁ ସେୟାର କରନ୍ତୁ ହେଲା, ସେମାନେ ବି ଉପକୃତ ହୋଇପାରିବେ। ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।